ଗୁଟେ ଛୁଆ ସବୁବେଲେ ତାର୍ ମା ବାପାର୍ ସାଙ୍ଗେ ବେଶୀକିରି ଟାଇମ୍ ସ୍ପେଣ୍ଡ କରବାର୍ ଲାଗି ଚାହେଁସି। ଆଉ ସବୁବେଲେ ତ ସମସ୍ତେ ଟାଇମ୍ ଦେଇ ନି ପାରନ୍, ତ ଯେତେବେଲେ ହେସି ତାହାକୁ ଟିକେ ଟାଇମ୍ ଦେବାର୍ କଥା ବି। ତ ଆମର୍ ବାବୁର୍ ଖୁସିର୍ ଲାଗି ଆଜି ଆମେ ଆନିଛୁ ତାହାକେ ପାର୍କରେ ବୁଲାବାର୍ ଲାଗି। ଆଉ ପହଞ୍ଚି ଗଲୁନ ଏଇଟା ଆମେ ରାଜେନ୍ଦ୍ର ପାର୍କ। ଆଉ ଏଠାନେ ବାବୁ ବହୁତ ମସ୍ତି କଲା, ତାହାକେ ବହୁତ ଖୁସ୍ ଲାଗଲା ଏଠାନକେ ଆସିକରି, ଖେଲାକୁଦା ବହୁତ କଲା ଆଜି। ଆଉ ତାପରେ ଦୁଇ ବାପ ବସିକରି ଇନ କାଣା ପ୍ଲାନିଂ କରୁଥିଲେ ଯେ କିଏ ଜାନୁ, ମତେ ଦେଖିଦେଲେ ଯେ ତୁମ୍ ବଢ଼େଇଦେଲେ। ମୁଇଁ ତ ପଚରି ଆସିଲି କାଣା କଥା ହଉଥିଲ ବୋଲିକରି, ଫିର୍ ବି ମତେ ନେଇ କହିଲି। ଆଉ ଇଟା ନିସି ଯେ ଛୁଆମାନକେ ଖାଲି ଖେଲବାର୍ ଲାଗି, ବୁଲବାର୍ ଲାଗି ଭଲ୍ ଲାଗ୍ସି। ଆମେ ହାଉସ୍ ୱାଇଫ୍ ମାନେ ବି ସବୁବେଲେ ଘରେ ରହେସୁଁ, ତ ଆମକେ ବି ଟିକେ ଏନ୍ତା ବାହାରକେ ଆସିଲେ ବହୁତ ଖୁସି ଲାଗ୍ସି। ଆଉ ସବୁବେଲେ ଘରେ ରହି ରହି ତ ବୋର୍ ଲାଗିଯାଏସି, ସେଥିର୍ ଲାଗି ମଝିରେ ଘାଏ ବୁଲେଇ ଆନଲେ ଇ ଲୋକର୍ ମାଇଣ୍ଡ ବି ଫ୍ରେଶ୍ ହେଇଯାଏସି। ଆଉ ଛୁଆମାନଙ୍କର ଖୁସି ତ ଦେଖିକରି ଜାନୁଥିବ। ଏଇଟା ମୋର୍ ପୁଅ ଆଜି ଫୁଲ୍ ମଜା କରୁଛେ। ଆଉ ଅରିଜିନାଲ୍ ହାତୀ କାଁ ବୋଲୁଥିନି ବାବୁ, ପୁରା ଅରିଜିନାଲ୍ ଲାଗୁଥିଲା। ତ ବହୁତ ବଢ଼ିଆ ହେଇଛେ ଜାଗାଟା, ବହୁତ ଭଲ୍ ଲାଗ୍ସି। ତ ଆଜିର ଦିନଟି ତ କେନ୍ତା କରି ପଲିଗଲା ଯେ ଆମେ ଜାଣି ନି ପାରିଲୁ। ବହୁତ ମଜା ଲାଗଲା, ବହୁତ ମଜା କଲୁ। ଆଉ ଏଥର ଯଦି ବଡ଼ ବ୍ଲଗ୍ ଦେଖବାର୍ ଲାଗି ଚାହୁଁଛ ବୋଲେ ଯାଇକରି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ରେ ଦେଖିଦେବ, ବହୁତ ଜଲ୍ଦି ଆସିଯିବା। ରହିଲି ଫ୍ରେଣ୍ଡସ୍, ନମସ୍କାର, ଜୁହାର, ବାଏ ବାଏ।